ତ ଗାଇସ୍, ଫାଇନାଲି ଏ ଜାଗାଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ସୁଲେଇ। ଏ ଜାଗାର ନାଁ ହେଉଛି ସୁଲେଇ। Hello guys, welcome to my new vlog. ତ ଗାଇସ୍, ଫାଇନାଲି ମୁଁ ଆସିଛି ସୁଲେଇ ୱାଟରଫଲ୍। ଆପଣମାନେ ଜାଣିନଥିବେ, ମାନେ ଦେଖିଥିବେ, ଜାଣିଥିବେ, ବଟ୍ ସୁଲେଇ ୱାଟରଫଲ୍ ମୁଁ ଯେହେତୁ କହୁଛି, ଆପଣମାନେ ସକ୍ ହେଇଯାଇଥିବେ। ବଟ୍ ମୁଁ ଦେଖେଇବି ସୁଲେଇ ୱାଟରଫଲ୍ ଗୁମ୍ମା କହିଲେ ଚଳିବ। ତ ଗାଇସ୍, ସୁଲେଇ ୱାଟରଫଲ୍ ନାଁ ଶୁଣିକି ସକ୍ ହେଇଯାଇଥିବେ, ବଟ୍ ଏଇଟା ହେଉଛି ବାରାଙ୍ଗସିଂ, ମନୁସିଂ ଆଉ ଏପଟେ ରହିଲା କେଶୀପୁର ମଝିରେ ଯୋଉଟା ୱାଟରଫଲ୍ ଏଇଟା କହୁଛନ୍ତି, ମିନି ମିନି ୱାଟରଫଲ୍ କହିଲେ ଚଳିବ। ଏଇଟା ହେଉଛି ମୁଁ ସୁଲେଇ ୱାଟରଫଲ୍। ଏଇଟା ଜଣେ ବୟସ୍କ ଅଜା, ମାନେ ଅଜା ବୋଲେ ବୟସ୍କ ଲୋକଙ୍କୁ ମୁଁ ପଚାରିକି କହିଲି କି ଏ ଜାଗା ନାମ କ'ଣ ବୋଲି କହିଲି, ବଟ୍ ସୁଲେଇ ୱାଟରଫଲ୍ ବୋଲି କହୁଥିଲେ, ସୁଲେଇ ଜାଗାର ନାଁ। ତ ଗାଇସ୍, ଫାଇନାଲି ଏ ଜାଗାଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ସୁଲେଇ। ଏ ଜାଗାର ନାଁ ହେଉଛି ସୁଲେଇ। ପୁରା ଏ ଟୋଟାଲି ଏ ଜାଗାର ନାଁ ହେଉଛି ସୁଲେଇ। ଆପଣମାନେ ଦେଖିଥିବେ ଗୁମ୍ମା, ଯେତେବେଳେ ଆପଣମାନେ ଗୁମ୍ମା ଟ୍ରାଭେଲ୍ କରୁଥିବେ, ପାଲାଇନ୍ ରୁଟ୍ ଗୁମ୍ମା ଟ୍ରାଭେଲ୍ କରୁଥିବେ, ଏ ଜାଗା ଦେଖିଥିବେ ପ୍ରାୟ। ଆପଣମାନେ ବି ଆସିଥିବେ ପରା। ଏଇଟା ଦେଖନ୍ତୁ। ତ ଗାଇସ୍, ଫାଇନାଲି ମୋ ଗାଡ଼ି ରହିଲା ଏଇଟା। ମୁଁ ଏଇଠି ଗାଡ଼ିକି ଥୋଇକି ଯାଉଛି ତଳକୁ। ତ ଗାଇସ୍, ଡେରି ନ କରିକି ଆମେ ୱାଟରଫଲ୍ ଦେଖିବା ପାଇଁ ଯିବା, କେମିତି ଅଛି ଆପଣମାନଙ୍କୁ ସବୁ ଦେଖେଇବି। ତ ରାସ୍ତା ରହିଲା ଏମିତି, ତ ଦେଖିନିଅନ୍ତୁ ଗାଇସ୍। ଫାଇନାଲି ଗାଡ଼ି ମୁଁ ଏପଟେ ଘୁଞ୍ଚେଇଲି, ସେପଟେ ଦେଖାଯିବନି ଭଲରେ ବୋଲିକି। ତ ମୁଁ ଯାଉଛି ତଳକୁ, ଆପଣମାନେ ପୁରା ଏନ୍ଜୟ କରନ୍ତୁ। ବ୍ଲଗ୍ଟା ପୁରା ଏମିତି ଅଛି। ତ ଗାଇସ୍, ଯିବା ତଳକୁ, କେମିତି ଅଛି ୱାଟରଫଲ୍। ପୁରା କାଚା କାଚ ହେଇକି ଥିବ ଲାଗୁଛି ମୋ ହିସାବରେ, କାହିଁକି ନା ଆମେ ଏଇଟା ଫାର୍ଷ୍ଟ ଟାଇମ୍। ତ ଗାଇସ୍, ଟିକେ ଟିକେ କଷ୍ଟ କରିବାକୁ ପଡ଼ିବ, ମାନେ ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଗିଂଟା। ଦେଖନ୍ତୁ, ପୁରା ଏରିଆ ବି ମସ୍ତ ଅଛି, ଆପଣମାନେ ଦେଖନ୍ତୁ। ତ ଗାଇସ୍, ମୁଁ ସୁଲେଇ ୱାଟରଫଲ୍ରେ ପହଞ୍ଚିଲି। ମୁଁ ସବୁ ଦେଖାଇବା ପାଇଁ ଟ୍ରାଏ କରିବି, ଆଉ ମୋତେ ଡର ବି ଲାଗୁଛି, ଜଣେ ଅଛି। ବଟ୍ ଦେଖନ୍ତୁ ଗାଇସ୍, କେମିତି ଅଛି ଲୋକେସନ୍, ପୁରା କାଚା କାଚ ହେଇକି ଅଛି। ଆପଣମାନେ ଆସନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ ଆଉ ଏଇ ୱାଟରଫଲ୍କୁ ପୁରା ଏନ୍ଜୟ କରନ୍ତୁ। ଏଇଠି ଫ୍ରେଣ୍ଡସିପ୍ ଆସିଲେ ଭଲ ଲାଗିବ, କାହିଁକିନା ପାରଳାଖେମୁଣ୍ଡିଠୁ ବେଶୀ ନାହିଁ, ଏଇଟା 20 କିଲୋମିଟର ଆସିଲେ ଏ ଜଳପ୍ରପାତଟା ଦେଖିବ। ଆସନ୍ତୁ ଆଣ୍ଡ ଭିଜିଟ୍ କରନ୍ତୁ। ତ ଗାଇସ୍, ମୁଁ ଫାଇନାଲି ସୁଲେଇ ୱାଟରଫଲ୍ ଟିକେ ଦେଖାଇବା ପାଇଁ ଟ୍ରାଏ କରିବି। ଆପଣମାନେ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଦେଖ ଗାଇସ୍, ଫାଇନାଲି ଏ ୱାଟରଫଲ୍କୁ ନିଶ୍ଚୟ ଏନ୍ଜୟ କରନ୍ତୁ, ମସ୍ତ ଅଛି। ଆପଣମାନେ ଆସନ୍ତୁ ଆଣ୍ଡ ଏଇଠି ଗାଧୁଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଏପଟେ ଯାଉଛି ଝରଣା। ଯଦି ପାଣି ଅଧିକ ଆସିଥାନ୍ତା, ପୁରା ମଜା ହେଇଥାନ୍ତା। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଇସ୍, ମୁଁ ଉପର ବାଟ ଉପରେ ମୁଁ ଆସିଛି। ମୁଁ ଉପରରୁ ଦେଖାଇବା ପାଇଁ ଟ୍ରାଏ କରିବି ଆଉ ସୁଲେଇ ୱାଟରଫଲ୍ କେମିତି ଦେଖାଯାଉଛି ଉପର ଆଡ଼ରୁ। ଦେଖନ୍ତୁ ଗାଇସ୍, ୱାଓ! ପୁରା ସେ ପଏଣ୍ଟରେ ଆପଣମାନେ ଗାଧୋଇ ପାରିବେ। ଆଉ ତଳେ ମଧ୍ୟ ମୁଁ ଦେଖେଇଲି ସେତେବେଳେ, ତଳେ ଆହୁରି ଭଲ ଜାଗା ଅଛି, ଆପଣମାନେ ସେଇଠି ଯାଇକି ଗାଧୋଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି ମିନି ୱାଟରଫଲ୍ କହିଲେ ଚଳିବ। ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ଗାଇସ୍, ଫାଇନାଲି କେତେଜଣ ଏଇଠି ଆସିକି ମଧ୍ୟ ରୋଷେଇ ବାସେଇ କରିକି ପୁରା ଏନ୍ଜୟ କରୁଛନ୍ତି। ଯେଉଁମାନେ ବି ବଣଭୋଜି କରିବାର ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ସୁଲେଇ ୱାଟରଫଲ୍ ଆସନ୍ତୁ, ପୁରା ମଜା ନିଅନ୍ତୁ। ତଳେ ଗାଧେଇବ ଆଉ ତଳେ ମଧ୍ୟ ଗାଧୋଇବା ପାଇଁ ପୁରା ସ୍ପେସ୍ ମସ୍ତ ଅଛି, ଜାଗା ଅଛି। ଆହୁରି ଯଦି ପାଣି ଆସିଥାନ୍ତା, ଆଉ ଟିକେ ଭଲ ଦେଖାଯାଇଥାନ୍ତା। ବଟ୍ ଆସନ୍ତୁ, ଏନ୍ଜୟ କରନ୍ତୁ, ପୁରା ଏଇଠି ରୋଷେଇ କରିକି ଖାଅ, ପିଅ, ମଜ କର। ଆଉ ମୁଁ କ'ଣ କହିବି, ଆଉ ଏତିକିରେ ବ୍ଲଗ୍ଟିକୁ ଏଣ୍ଡ କରିବି। ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଏତିକିରେ ଧନ୍ୟବାଦ। ଆପଣମାନେ ଯଦି ଭିଡ଼ିଓ ଟିକେ ଭଲ ଲାଗିଲେ share and like and subscribe କରନ୍ତୁ ଆଉ ଆପଣମାନେ ସୁଲେଇ ୱାଟରଫଲ୍ ଆସିକି ନିଶ୍ଚୟ ଭିଜିଟ୍ କରନ୍ତୁ। ଏଇଟା ପାରଳାଖେମୁଣ୍ଡିର 20 କିଲୋମିଟର। ଆଉ ଆପଣମାନେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ବାଏ।